ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ଉନ୍ନାଓ ଗ୍ୟାଙ୍ଗରେପ୍ ପୀଡ଼ିତାକୁ ନୂଆଦିଲ୍ଲୀ ସ୍ଥିତ ସଫଦରଜଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତର। ପୀଡ଼ିତଙ୍କ ପାଇଁ ଏୟାରପୋର୍ଟଠାରୁ ସଫଦରଜଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଗ୍ରୀନ୍ କରିଡର ତିଆରି ହେଲା। ଏନେଇ ରାଜ୍ୟସଭାରେ ଘମାସାନ ହଙ୍ଗାମା ହୋଇଛି। ଉନ୍ନାଓ ଘଟଣାରେ ପୋଲିସ 5 ଆରୋପୀଙ୍କୁ ଗିରଫ କରିଛି। ତେବେ ଏହି 5 ଜଣଙ୍କ ମଧ୍ୟରୁ 2 ଜଣ ଜାମିନରୁ ମୁକୁଳି ଆସି ଏହି ଘଟଣା ଘଟାଇଥିବାର ନଜରକୁ ଆସିଛି। ଦେଶରେ କ୍ରମାଗତ ମହିଳାଙ୍କ ଅତ୍ୟାଚାର ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି କେନ୍ଦ୍ର ସରକାର। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗମ୍ଭୀର ଫଇସଲା ନେଇଥିବା ଜଣାପଡ଼ିଛି। ଦେଶର ସମଗ୍ର ସ୍ଥାନରେ ଏଣିକି ଖୋଲିବ ମହିଳା ଡେସ୍କ। ନିର୍ଭୟା ପାଣ୍ଠିରୁ ଏଥିପାଇଁ 100 କୋଟି ଟଙ୍କା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ପିଆଜ ଦରକୁ ନେଇ ଚାରିଆଡ଼େ ଉଦ୍ବେଗ। ବର୍ଦ୍ଧିତ ପିଆଜ ଦରକୁ ନେଇ ମଧ୍ୟ ମନ୍ତ୍ରିସ୍ତରୀୟ ବୈଠକ। ପ୍ରତି ସପ୍ତାହରେ ପିଆଜ ଓ ଡାଲିର ଦର ନେଇ ହେବ ସମୀକ୍ଷା। ବାବରି ମସଜିଦ୍ ଭଙ୍ଗା ଘଟଣାକୁ ଆଜି ପୁରିଲା 27 ବର୍ଷ। ଏଥିପାଇଁ ଉତ୍ତରପ୍ରଦେଶର ଅଯୋଧ୍ୟାରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଏବେ ଏନ୍ଆର୍ସି ନେଇ କିଛି ନେତାଙ୍କର ବିରୋଧାଭାସ ପ୍ରକାଶ ପାଇଛି। ନାଗରିକତା ସଂଶୋଧନ ବିଲ୍ ନେଇ ମାୟାବତୀଙ୍କର ଅସନ୍ତୋଷ ମଧ୍ୟ ରହିଛି। ଏନେଇ ରାହୁଲ ଗାନ୍ଧୀ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି। ସଂସଦରେ ଆଜିଠାରୁ ଖାଦ୍ୟ ସବସିଡି ଆଉ ଲାଗୁ ହେବ ନାହିଁ ବୋଲି ଜଣାପଡ଼ିଛି। ବିଜନେସ୍ ଆଡଭାଇଜରୀ କମିଟି ମିଟିଂ ଏହି ଫଇସଲା କରିଛି। ସର୍ବଦଳୀୟ ସହମତିରେ ଘୋଷଣା ହେବ କାର୍ଯ୍ୟକାରୀ। ଏଣିକି ସାଂସଦ ହୁଅନ୍ତୁ ଅଥବା ଗଣମାଧ୍ୟମ ଅଧିକାରୀ ଅଥବା ସଂସଦ ଭବନରେ କାର୍ଯ୍ୟ କରୁଥିବା କର୍ମଚାରୀ, ସେମାନେ ଆଉ ଖାଦ୍ୟ ଖାଇବା ଥାଳିରେ ସବସିଡି ପାଇବେ ନାହିଁ। ପଶ୍ଚିମବଙ୍ଗରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ମୁହାଁମୁହିଁ। ପଶ୍ଚିମବଙ୍ଗ ବିଧାନସଭାରେ ବାହାରେ ଛିଡ଼ା ହେବାକୁ ପଡ଼ିଛି ରାଜ୍ୟପାଳଙ୍କୁ। ବିଧାନସଭା ଗେଟ୍ରେ ତାଲା ପଡ଼ିବା ଯୋଗୁଁ ରାଜ୍ୟପାଳ ବିଧାନସଭା ଯାଇ ନପାରିବା ସୂତ୍ରରୁ ଜଣାପଡ଼ିଛି। ଶିବସେନା ସରକାରଙ୍କ ଆଜି ମୁମ୍ବାଇରେ ପ୍ରଥମ ପଦକ୍ଷେପ। ମୁମ୍ବାଇରେ ଆଜିଠାରୁ 10 ଟଙ୍କିଆ ଥାଳି ଘୋଷଣା ହେଲା। ଗରିବଙ୍କୁ 10 ଟଙ୍କାରେ ଖାଇବା ଥାଳି ଯୋଗାଣ କରିବା ପାଇଁ ଶିବସେନା ସରକାର ଘୋଷଣା କରିଛି। ବିଏମ୍ସି ମେୟର ଏ ଘୋଷଣା ନେଇ କରିବେ ଶୁଭାରମ୍ଭ। ଆଜି ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଖେଳାଯିବ ପ୍ରଥମ ଟି-20 କ୍ରିକେଟ ମ୍ୟାଚ୍। ପନ୍ଥ ଓ ରାହୁଲଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଅପରପଟରେ ନୂଆ କାପ୍ତାନ ନେଇ ୱେଷ୍ଟଇଣ୍ଡିଜ୍ ଦଳ ଆଶାବାଦୀ। ବିରାଟ ବାହିନୀଙ୍କର ଏହି ଟି-20 ମ୍ୟାଚ୍ ପାଇଁ ନୂଆ ଗେମ୍ ପ୍ଲାନ୍।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।